ସମୟରେ ଶାରୀରିକ ସମ୍ପର୍କ ରଖିଲେ ସବୁଠୁ ବେଶୀ ଖୁସି ମିଳେ? ଏହି ସମୟରେ ସେକ୍ସ କଲେ ଦେହ ସୁସ୍ଥ ରହେ ଆଉ ମନ ଭଲ ରୁହେ। ସକାଳୁଆ ସେକ୍ସ କରିବାରେ ରହିଛି ଅନେକ କିଛି ଫାଇଦା। ଜାଣନ୍ତୁ ମର୍ଣ୍ଣିଂ ସେକ୍ସ ବିଷୟରେ କିଛି ଅଜଣା କଥା। ନିଜ ପାର୍ଟନରଙ୍କ ସହ କେଉଁ ସମୟରେ ଶାରୀରିକ ସମ୍ପର୍କ ରଖିବେ, ସେ ନେଇ ଚିନ୍ତା କରୁଛନ୍ତି କି? କେଉଁ ସମୟରେ ସେକ୍ସ କରିବା ଲାଭଦାୟକ ହୋଇଥାଏ, ଜାଣିବାକୁ ଚାହୁଁଛନ୍ତି କି? ତେବେ ଦେଖନ୍ତୁ ଏହି ଭିଡ଼ିଓ। ସେକ୍ସ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, କିନ୍ତୁ ଆପଣ ପାହାନ୍ତିଆ ଶାରୀରିକ ସମ୍ପର୍କ ଲାଭ ଜାଣିଛନ୍ତି କି? ଯେପରି ଏକ କପ୍ କଫି ଆପଣଙ୍କୁ ସକାଳେ ସତେଜ କରେ, ସେହିପରି ସକାଳେ କରାଯାଇଥିବା ଶାରୀରିକ ସମ୍ପର୍କ ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତେଣୁ ଆସନ୍ତୁ ଜାଣିବା, ସକାଳ ବା ପାହାନ୍ତିଆ ସମୟରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ଆପଣଙ୍କୁ କେତେ ମାତ୍ରାରେ ଲାଭ ମିଳିଥାଏ। ସକାଳେ ଶାରୀରିକ ସମ୍ପର୍କ ରଖିବାର ଲାଭ ଆପଣଙ୍କ ଶକ୍ତି ସ୍ତରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଚାପରୁ ମଧ୍ୟ ମୁକ୍ତି କରିଥାଏ। ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ମାନସିକ ଆନନ୍ଦ ଅନୁଭବ କରନ୍ତି, ଯାହା ଆପଣଙ୍କ ମନୋବଳକୁ ଉନ୍ନତି କରିପାରିବ। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠିଥାଏ ଯେ ଶାରୀରିକ ସମ୍ପର୍କ ଉପଯୁକ୍ତ ସମୟ କ'ଣ? ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ସର୍ବୋତ୍ତମ ସମୟ ହେଉଛି ପାହାନ୍ତିଆ ସମୟ ବା ସକାଳ। କାରଣ ଏହି ସମୟ ମଧ୍ୟରେ ତୁମେ ସମ୍ପୂର୍ଣ୍ଣ ଚାପ ମୁକ୍ତ ରୁହ ଏବଂ ତୁମ ଶରୀର ଶାରୀରିକ ସମ୍ପର୍କ ସ୍ଥାପନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥାଏ। ସକାଳେ ଶାରୀରିକ ସମ୍ପର୍କ ରଖିବାର ଅନ୍ୟ ଏକ ସୁବିଧା ହେଉଛି, ଏହି ସମୟରେ ଇଷ୍ଟ୍ରୋଜେନ୍ ଏବଂ ଟେଷ୍ଟୋଷ୍ଟେରୋନ୍ର ମାତ୍ରା ଅଧିକ ରହିଥାଏ। 2013ରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆପଣଙ୍କର ହରମୋନ ସ୍ତର ଦ୍ୱାରା ଆପଣଙ୍କର ଲିବିଡୋ ପ୍ରଭାବିତ ହୋଇଥାଏ। ଆପଣଙ୍କ ଶରୀରରେ ଏହି ଉତ୍ପାଦନ ଗୁଡ଼ିକ ଯେତେ ଅଧିକ, ଆପଣ ଯୌନ ଇଚ୍ଛାକୁ ଅଧିକ ଅନୁଭବ କରିବେ। ଏହି ଉପାୟରେ ସକାଳେ ଶାରୀରିକ ସମ୍ପର୍କ ରଖିବାର ଲାଭ ଆପଣଙ୍କୁ ଅତିରିକ୍ତ ଲାଭ ଦେବା ଏକ ଜଣାଶୁଣା କଥା। ସକାଳର ଶାରୀରିକ ସମ୍ପର୍କ ଲାଭ ଅନେକ ରହିଛି। ସକାଳ ବା ପାହାନ୍ତିଆ ସମୟରେ ଶରୀରର ଶକ୍ତି ସର୍ବଶ୍ରେଷ୍ଠ ରହିଥାଏ। ଏହି ସମୟରେ ଶରୀର କୌଣସି ପ୍ରକାରର ଚାପଗ୍ରସ୍ତ ହୋଇନଥାଏ। ତେବେ ତୁମର ସାଥୀ ସହିତ ଶାରୀରିକ ଭାବରେ ସମ୍ଭୋଗ କରିପାରିବ। ଏହି ସମୟରେ ଆପଣ ସେକ୍ସ କରିବା ଦ୍ୱାରା ଆପଣଙ୍କ ତ୍ୱଚାରେ ଚମକ ଆସିଥାଏ। ଆସନ୍ତୁ ଜାଣିବା, ସକାଳ ସମୟରେ ସେକ୍ସ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ। ବିଶ୍ୱାସ କରାଯାଏ ଯେ ଆପଣଙ୍କ ଶରୀରରେ ଯେତେ ଅଧିକ ଟେଷ୍ଟୋଷ୍ଟେରନ୍ ଥାଏ, ସେକ୍ସ ଭଲ ହେବ। 2007ରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଉଚ୍ଚ ଟେଷ୍ଟୋଷ୍ଟେରନ୍ ଆପଣଙ୍କ ସାଥୀଙ୍କ ଲିବିଡୋ ବୃଦ୍ଧି କରିବାରେ ଏବଂ ଯୌନ କାର୍ଯ୍ୟରେ ଉନ୍ନତି ଆଣିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ 2000ରେ କରାଯାଇଥିବା ଅନ୍ୟ ଏକ ଅଧ୍ୟୟନରେ ମଧ୍ୟ ଦର୍ଶାଯାଇଛି ଯେ ଶରୀରରେ ଉଚ୍ଚ ସ୍ତରର ଟେଷ୍ଟୋଷ୍ଟେରନ୍ ମଧ୍ୟ ଇରେକ୍ସନ୍ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସକାଳର ଶାରୀରିକ ସମ୍ପର୍କ ପାଇଁ ଉଚ୍ଚ ସ୍ତରର ଟେଷ୍ଟୋଷ୍ଟେରନ୍ ଅଧିକ ସମୟ ଶାରୀରିକ ସମ୍ପର୍କ ପାଇଁ ଲାଭଦାୟକ ଅଟେ। Bureau report, G7 Odia.